ଜଗନ୍ନାଥ, ନମସ୍କାର, ନମସ୍ତେ। ତ ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ଭାଇମାନେ ସମସ୍ତେ ଭଲରେ ଥିବେ। ତ 2 ଦିନ ହେବ ଆମର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଇଗଲାଣି। ଆମର ଆଖପାଖରେ ପ୍ରସିଦ୍ଧ ଆମର କେନ୍ଦ୍ରାପଡା ଗଜଲକ୍ଷ୍ମୀ ପୂଜା। ତ 2 ଦିନ ହେବ ମୁଁ ବାହାରିଥିଲି, କିନ୍ତୁ ଯେହେତୁ ମୋତେ ଦେହ ଖରାପ ଥିଲା, ତ ଜ୍ୱର ଥିଲା, ମୁଁ ଯାଇପାରିନଥିଲି। ତ ତଥାପି ଆଜି ଜ୍ୱର ଅଛି ଟିକେ, କିନ୍ତୁ ଯାହା ବି ହେଲେ ଆପଣଙ୍କ ନିକଟରେ ଭିଡ଼ିଓଟି ପହଞ୍ଚିବା ପାଇଁ ତ ମୁଁ ଆସିଛି ଆଜି କେନ୍ଦ୍ରାପଡ଼ା। ତ ବର୍ତ୍ତମାନ ପାଖାପାଖି ଟାଇମ୍ ଆମର 5ଟା 5:30 ହେଲାନି। ତ ମୁଁ ଏକୁଟିଆ ଆସିନି। ତ ଆଜି ମୋ ସାଙ୍ଗରେ ଆମର ଅଛନ୍ତି ଆମର ବଳରାମ। ତ ଆମେ ଦୁଇ ଜଣ ଆସିଛୁ। ତ ବର୍ତ୍ତମାନ ଯିବୁ। ତ ଆଉ ଆମକୁ ଏଠୁ ପହଞ୍ଚିବା ପାଇଁ 20 ମିନିଟ୍ ଭଳି ସମୟ ଲାଗିବ। ତ ଟୋଟାଲ୍ ଆମର ତିନିମୁହାଣୀ ଭିତରେ ଯେଉଁ ସବୁ ମେଢ଼ ରହୁଛନ୍ତି ଆଉ କେମିତି କ'ଣ ସବୁ ଆମର କେନ୍ଦ୍ରାପଡା ଗଜଲକ୍ଷ୍ମୀ ଆମର ଯେଉଁ ପୂଜା ଅନୁଷ୍ଠିତ ହୁଏ, ତ ସେସବୁ ମୋର ଆପଣ ଏଇ ଛୋଟ ଭିଡ଼ିଓଟି ଦେଖିବାକୁ ପାଇବେ। ତ ସନ୍ଧ୍ୟା ହେଲାନି, ଆଉ ସମୟ ବିଳମ୍ବ କରିବାନି। ତ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲିବେନି। ତ ଚାଲନ୍ତୁ ଏବେ ବାହାରି। ଲକ୍ଷ୍ମଣପୁର ଛକ, ଲକ୍ଷ୍ମଣପୁର ଛକରୁ ଆମକୁ ଆହୁରି 15 ମିନିଟ୍ ଭଳି ସମୟ ଲାଗିବ ପହଞ୍ଚିବା ପାଇଁ ଆମର ତିନିମୁହାଣୀ ଛକରେ। ତାପରେ ସେଠି ଦେଖିବା ଆମର ତା ପୂର୍ବରୁ ଆମର ଆସିବ ଓଲ୍ଡି, ଓଲ୍ଡି ନା ଓଲ୍ଡି, ଓଲ୍ଡିରେ ମଧ୍ୟ ବଡ଼ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳିତ ହୁଏ। ତ ଆସିଲା ସମୟରେ ହୁଏତ ସେସବୁ ବି ମଧ୍ୟ ଦେଖିବା, କିନ୍ତୁ ପ୍ରଥମେ ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଯିବା। ତ ଭାଇ କ୍ଷମା କରିବେ, ମୁଁ ଆପଣଙ୍କୁ ଭୁଲରେ କହିଥିଲି ଓଲ୍ଡି, ଓଲ୍ଡି ନୁହଁ, ଛତାରେ ଆମର ପ୍ରସିଦ୍ଧ ଆମର ଯେଉଁ ଗଜଲକ୍ଷ୍ମୀ ପୂଜା, ତା ପରିବର୍ତ୍ତେ ଭସାଣି ମଧ୍ୟ ବଡ଼ ଧୁମଧାମରେ ହୁଏ। ତ ସେସବୁ ନିଶ୍ଚିନ୍ତ ମୁଁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ କେବଳ ଯିବା ଆଗେ କେନ୍ଦ୍ରାପଡ଼ା, ପ୍ରଥମ ଆମର ଗଜଲକ୍ଷ୍ମୀ ପୂଜା ଦେଖିବା କ'ଣ କେମିତି ପାଳିତ ହେଉଛି। ତ ଇଏ ଭାଇ ଆପଣ ଦେଖୁଛନ୍ତି ଛତାରେ ସବୁ ମାନେ ରୋଡ଼ ସାଇଡ଼ରେ କେତେ କେତେ ବଡ଼ ସବୁ ଗେଟ୍ ହେଇଛି। ତ ଭିତରୁ ଆହୁରି ମଧ୍ୟ ଅନେକ ମେଢ଼ ଅଛି, ଯାହାକି ଯେତେବେଳେ ଆମେ ଛତାର ମୁଁ ଆପଣଙ୍କୁ ନେକ୍ସଟ ପରବର୍ତ୍ତୀ ଭିଡ଼ିଓ ବନେଇବି, ତ ଛତାର ଆପଣଙ୍କୁ ମୁଁ ଡିଟେଲ୍ସ ଭିଡ଼ିଓଟି ପହଞ୍ଚେଇବି, କେତେ ମେଢ଼ ହେଉଛନ୍ତି, କେମିତି କ'ଣ ଡେକୋରେସନ୍ ଅଛି। ତ ବର୍ତ୍ତମାନ ଆମେ ରୋଡ଼ରେ ଯାଉଛୁ କେନ୍ଦ୍ରାପଡ଼ା। ତ କେବଳ ରୋଡ଼ରେ ଯାହା ସାଜସଜ୍ଜା ହେଇଛି, ତ ସେସବୁ ଆପଣ ଦେଖୁଛନ୍ତି। ୟୁରିଆ ଟାଙ୍କିରେ ତେଲ ପକେଇଲୁ। ତେଲ ପକେଇଲା ପରେ କହିବାକୁ ଗଲେ ଆମେ କେନ୍ଦ୍ରାପଡ଼ା ଅଲରେଡ଼ି ଆମର ପହଞ୍ଚିଗଲୁ। ଆଉ ଖୁବ୍ ଜୋର ହେଲେ 5 ମିନିଟ୍ ସମୟ ଲାଗିବ। ତ ତେଲ ପକେଇଲୁ, କାରଣ ତେଲ ସରିଯିବ, ପୁଣି ବାଟରେ ଭାଇ ଗାଡ଼ି ଠେଲିବାକୁ ପଡ଼ିବ। ତ ଚାଲନ୍ତୁ ପହଞ୍ଚିବା। ତ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାନି, ଟିକେ ଟିକେ ଅନ୍ଧାର। ତ ବର୍ତ୍ତମାନ କହିବାକୁ ଗଲେ ଆମକୁ ଗଜଲକ୍ଷ୍ମୀ ପୂଜାର ମଜା ହିଁ ଦେଖିବାକୁ ମିଳିବ, କାରଣ ପୁରା ଲାଇଟ୍ ମଧ୍ୟ ଚାଲୁ ହୋଇଯାଇଥିବ। ତ ସେସବୁ ଆପଣଙ୍କୁ ଦେଖିବାକୁ ମିଳିବ, ମୋତେ ବି ମଧ୍ୟ ଦେଖିବାକୁ ମିଳିବ। ତ ଆଗଟା ରହିଲା ଆମର ଦୁରିଆ ବ୍ରିଜ୍। ଆମେ ଏଇଠୁ ଲେଫ୍ଟକୁ ଯିବୁ ତିନି ମୁହାଣୀକୁ, ଆମକୁ କେନ୍ଦ୍ରାପଡ଼ା ଭିତରକୁ ଆମର ଗଜଲକ୍ଷ୍ମୀ ପୂଜା ଦେଖିବାକୁ ଗଲେ ତ ଆମେ ଏଇଠୁ ଲେଫ୍ଟକୁ ଯିବୁ। ତ ଆଗେ ରହିଲା ଆମର ଦୁରିଆ ବ୍ରିଜ୍। ତ ଇଏ ଦେଖୁଛନ୍ତି, ତ ଆମେ ଏପଟକୁ ମୋଡ଼ିବୁ। ତ ଭାଇ ଇଏ ଆପଣ ଯେଉଁ ଲାଇଟ୍ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ଇଏ ହେଉଛି ଆମର ଦୁରିଆ ଯେଉଁ ବ୍ରିଜ୍ ତା ତଳେ। ତ ଆମର ତିନି ମୁହାଣୀ ଯିବାକୁ ହେଲେ ଯେଉଁ ରାସ୍ତା, ତ ସେଠାରେ ଯେଉଁ
ତ ଆମେ ଦୁରିଆ ନିକଟରୁ ତଳକୁ ଗଡ଼ିଲା ପରେ ଆମର ତିନିମୁହାଣୀ ରାସ୍ତାକୁ ଯିବା ସମୟରେ ତ ପ୍ରଥମ ଆମେ ଯେଉଁ ମେଢ଼ଟି ଆମେ ଦେଖିବାକୁ ପାଇଥିଲୁ, ତ ଆମର ଦୁରିଆର ଓଭର ବ୍ରିଜ୍ ବିଲକୁଲ ତଳେ ଯେଉଁ ଛକ ରହୁଛି, ତ ତିନିମୁହାଣୀ ଯିବାକୁ ରାସ୍ତା, ତ ସେଇ ଛକ ନିକଟରେ ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ଏ ଯେଉଁ ମେଢ଼। ତ ଏ ଆମର କେନ୍ଦ୍ରାପଡ଼ା ଆମର ଯିବାକୁ ହେଲେ ତ ଏ ହେଉଛି ପ୍ରଥମ ମେଢ଼। ତାପରେ ଆଉ ଆଗକୁ ଅନ୍ୟ ମେଢ଼ ସବୁ ଅଛି, କିନ୍ତୁ ଏ ହେଉଛି ଆମର ପ୍ରଥମ ମେଢ଼। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ତ ଇଏ ହେଉଛି ଆମର ତିନିମୁହାଣୀ ଯିବା ସମୟରେ ତ ପ୍ରଥମ ମେଢ଼।
ଏଠି ଯିବ। ଆମର ଯେଉଁ ଦୁହୁରିଆ ନିକଟରୁ ଆମ ତିନି ମୁହାଣୀ ଆସିବାକୁ ହେଲେ ତ ପ୍ରଥମ ଆମର ଦୁହୁରିଆ ନିକଟରେ ଗୋଟେ ଆମର ଗଜଲକ୍ଷ୍ମୀ ଦର୍ଶନ କରିବାକୁ ମିଳେ। ତ ସେକେଣ୍ଡ ଆପଣଙ୍କୁ ଆମର ରେଲୱେ ବ୍ରିଜ୍ ଇଏ ଆପଣ ଦେଖୁଛନ୍ତି। ତ ତିନି ମୁହାଣୀ ପୂର୍ବରୁ ତ ଇଏ ହେଉଛି ସେକେଣ୍ଡ। ଦେଖିବା ଏବେ ଗେଟ୍ ଆପଣ ଦେଖୁଛନ୍ତି। ତ ଚାଲନ୍ତୁ ଏବେ ତା ଭିତରକୁ ଯିବା। ଆମେ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଆସନ୍ତୁ। ତ ଗାଡ଼ି ଯାଉଛି ଭାଇ, ଦେଖିକି ଯିବାକୁ ପଡ଼ିବ। ଚପଲ ଏଠି ଓହ୍ଲେଇ ଦେ। ତ ଏଠି ଚପଲ ଓହ୍ଲେଇ ଦେବା, ତାପରେ ଭିତରକୁ ଯିବା। କହୁଥିଲି ଆମର ଦୁହୁରିଆରୁ ଆସିଲେ ତିନି ମୁହାଣୀ ଆଡ଼କୁ, ତ ଯେଉଁ ଟ୍ରେନ୍ ଆମର ଯେଉଁ ଓଭର ବ୍ରିଜ୍ ପଡ଼େ, ତ ସେ ତଳେ, ତ ସେ ଜାଗାରେ ମଧ୍ୟ ଦେଖୁଛନ୍ତି ଆପଣ ତାର ଗେଟ୍। ତ ତାପରେ ଏବେ ଯିବା ଆମର ଆଗକୁ ତିନି ମୁହାଣୀ ନିକଟକୁ। ଆମେ ବାହାରି ଗଲୁ ଆମର ତିନି ମୁହାଣୀ ନିକଟକୁ। ତ ଯଦି ରାସ୍ତାରେ, ମୁଁ ତ ଜାଣିଛି ଆଉ କୌଣସି ମେଢ଼ ନାହିଁ, ତଥାପି ଯଦି ଯାଏ ତ ମୁଁ ନିଶ୍ଚିନ୍ତ ଦେଖିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ତ ଏପଟେ ଆମର ରହିଲା ରିଲାଏନ୍ସ ପେଟ୍ରୋଲ ପମ୍ପ। ତ ଦେଖୁଛନ୍ତି ପୁରା ଲାଇଟ୍ ସାଜସଜା। ଆମର ଆଖପାଖରେ କହିବାକୁ ଗଲେ ପ୍ରସିଦ୍ଧ ହେଉଛି କେନ୍ଦ୍ରାପଡା ଗଜଲକ୍ଷ୍ମୀ। କାରଣ ଆମ ଜାଣିବେ, ମୋ ଜାଣିବାରେ ଏଭଳି ଆଉ ଆମ ଏଠି କେଉଁଠି ଆଉ ସେମିତି କେଉଁଠି ନାହିଁ ବଡ଼ ଧରଣର ନାଇଁ। ତ ମୋ ଜାଣିବାରେ ଏମିତି ଆମର ଏଠି ଗଜଲକ୍ଷ୍ମୀ ପୂଜା ବଡ଼ ଧରଣର ନାହିଁ। ପ୍ରଥମ ହେଉଛି ଆମର କେନ୍ଦ୍ରାପଡ଼ା, ଦ୍ୱିତୀୟତଃ ହେଉଛି ଆମର ଏଠି ଆଖପାଖରେ ଛତା ଲକ୍ଷ୍ମୀନାଥପୁର ନା କ'ଣ। ଆଚ୍ଛା, ତ ପହଞ୍ଚିଯିବା, ଦେଖିବା ତିନି ମୁହାଣୀ ନିକଟରେ। ତ ଇଏ ଦେଖୁଛନ୍ତି ତ ଗଜଲକ୍ଷ୍ମୀ ପୂଜା ତ ପୂଜା ନିଶ୍ଚିନ୍ତ ଅନ୍ୟ ସବୁ ଘରୋଇ ମଧ୍ୟ ଲାଇଟ୍ରେ କେମିତି ସବୁ ସଜା ଯାଇଛି, ତ ଆହୁରି ସୌନ୍ଦର୍ଯ୍ୟ ବଢ଼ା ହେଉଛି। ତ ଇଏ ଆପଣ ଦେଖୁଛନ୍ତି ଭାଇ, ରୋଡ଼ର ଦୁଇ ସାଇଡ଼୍ରେ କେମିତି ସବୁ ଲାଇଟ୍ ସଜା ଯାଇଛି, ତ ରୋଡ଼ର ସୌନ୍ଦର୍ଯ୍ୟ ଆହୁରି ବହୁତ ବଢ଼ିଆ ଲାଗୁଛି। ତ ଆମର ଯେଉଁ ମୁଁ ଆପଣଙ୍କୁ କହୁଥିଲି ଦୁହୁରିଆ ଯେଉଁ ଆମର ଓଭର ବ୍ରିଜ୍ ରହୁଛି, ଆମର ରେଲୱେ ବ୍ରିଜ୍, ତ ସେଠୁ ଆଉ ଖୁବ୍ ଜୋର ହେଲେ 2ରୁ 3 ମିନିଟ୍ ସମୟ ଲାଗିବ ଆମକୁ ତିନି ମୁହାଣୀ ନିକଟରେ ପହଞ୍ଚିବା ପାଇଁ। ତା ପୂର୍ବରୁ ଆପଣ ଦେଖୁଛନ୍ତି ରୋଡ଼ ସାଇଡ଼୍ରେ କେତେ ସାଜସଜା ଲାଇଟ୍ର।
ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ତ ବର୍ତ୍ତମାନ ଇଏ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଯେଉଁ ଧଳା ଗେଟ୍ ହେଇଛି, ଆଉ ଗୋଟେ ଗେଟ୍, ବହୁତ ଭଲ ଗେଟ୍ ଲାଗୁଛି। ତ ଦେଖିବା। ତ ଇଏ ଆପଣ ଦେଖୁଛନ୍ତି, ପ୍ରବଳ ଭିଡ଼, ସେଥିପାଇଁ ଟ୍ରାଫିକ୍ ମଧ୍ୟ ବ୍ୟବସ୍ଥା ଅଛି। ତ ଇଏ ଆପଣ ଦେଖୁଛନ୍ତି ତିନି ମୁହାଣୀ ଛକ ନିକଟରେ ବିଲକୁଲ ଯେଉଁ ଗେଟ୍ଟି ହେଇଛି, ତିନି ମୁହାଣୀ ଛକ ନିକଟରେ ଯେଉଁ ଗେଟ୍ଟି ହେଇଛି, କିନ୍ତୁ ଏଠି ମୁଁ ଆପଣଙ୍କୁ ଦେଖାଇ ପାରିବିନି, କାରଣ ଯେହେତୁ ଲାଇଟ୍ର କୌଣସି ଟିକେ ଫଲ୍ଟ ଅଛି, ତ ଲାଇଟ୍ କାମ ହେଉଛି। ତ ଫେରିଲା ସମୟରେ ଯଦି ଲାଇନ୍ ଚାଲୁଥିବ, ତ ନିଶ୍ଚିତ ମୁଁ ଆପଣଙ୍କୁ ଗେଟ୍ ଏବଂ ଆମର ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ଦେଖୁଛନ୍ତି, ପୁରା ଗଜଲକ୍ଷ୍ମୀ ପୂଜା ପାଇଁ ରୋଡ଼ ପ୍ରବଳ ଜାମ୍, ତ ଏଠି ପାସ୍ କରିବେନି। ତ ମା ଆଗରେ ବର୍ତ୍ତମାନ ଏଇଠି ବୁଲିକି ଯିବୁ। ଭିତରେ ଲେଖା ହେଇଛି। ତ ବର୍ତ୍ତମାନ ଆମର ତିନି ମୁହାଣୀରୁ ମେଡ଼ିକାଲ ଯିବାକୁ ଯେଉଁ ରାସ୍ତା, ତ ସେ ରାସ୍ତାରେ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ତ ଆଉ କେତୋଟି ମେଢ଼ ଅଛି, ତ ଯେତୋଟି ମେଢ଼ ଆମକୁ ଦେଖିବ, ଦର୍ଶନ ମିଳିବ, ତ ସମ୍ଭବତଃ ନିଶ୍ଚିତ ଆମେ ଚେଷ୍ଟା କରିବୁ। ମୁଁ ଚେଷ୍ଟା କରିବି ମୋ ବୁଲିବା ଦେଖିବା ସହିତ, ମାଆଙ୍କ ଦର୍ଶନ ସହିତ ଆପଣ ବି ମଧ୍ୟ ମୋ ଛୋଟ ଭିଡ଼ିଓଟେ ଦର୍ଶନ କରିବାକୁ ମିଳିବ। ତ ଦେଖୁଛନ୍ତି, ପୁରା ସିଟି କହିବାକୁ ଗଲେ ଲାଇଟ୍ରେ ସଜାଯାଇଛି। ତ କେଉଁ ଜାଗା ହିଁ ଖାଲି ନାହିଁ। ଏ ହେଉଛି ଆମର ମେଡ଼ିକାଲ ରୋଡ଼। ତ ମେଡ଼ିକାଲ ଯିବାକୁ ଆସିଲେ ତ ଏଇ ରୋଡ଼ରେ ହିଁ ଆସିବାକୁ ପଡ଼େ। ତ ଏ ରୋଡ଼ର ଦୁଇ ସାଇଡ଼୍ରେ ଆପଣ ଦେଖୁଛନ୍ତି ତ କେମିତି ସବୁ ସାଜସଜା ହେଇଛି।
लोरोड से रीसेल करो और हर मिनट पैसे कमाओ।
Shri Ganesh Enterprises, Mahipal, Kendrapara.
Shri Ganesh enterprises, Mahipal, Kendrapara.
ତ ଭାଇ, ଇଏ ଆପଣ ଦେଖୁଛନ୍ତି ତ ଚାନ୍ଦିର ଅଳଙ୍କାର ସବୁ ମା ପିନ୍ଧିଛନ୍ତି। ତ ଏବେ ଆମେ ଆମର କେନ୍ଦ୍ରାପଡ଼ା ଯେଉଁ ବଜାର ମାର୍କେଟ ରହୁଛି, ତ ବର୍ତ୍ତମାନ ମାର୍କେଟ ଭିତରକୁ ଯାଉଛୁ।
ଯେତେବେଳେ ଆଇଲ ସେତିକିବେଳେ ଆସିଲ, ରାତି ଆହୁରି ଅଧିକା ହେଲେ ଫାଙ୍କା ହବ।
ସେ ବନ୍ଧୁ, ସେ ଭାଇ, ସେ ଆଦରଣୀୟ କ୍ଲବ ଗଣପତି ୟୁଥ୍ କ୍ଲବ ମଣିଆସାହି 916। तो लीजिए बहनों भाइयों, अब चलते हैं माता मैया का नाम लेते हुए। ओ माँ शेरों वाली, ओ माँ, ओ माँ, ओ माँ। से मिला दे मुझे, ममता का तेवर सिखा दूं तुझे, दर से न तेरे जाऊंगा खाली, माँ शेरों वाली, ओ माँ शेरों वाली, माँ शेरों वाली। माँ चुप है मैं तारों का, ऐसा चुप है
ଭିତରେ ଛୋଟ ମୋଟ ଦୁନିଆ ଗଳି କନ୍ଦିରେ ଅଛି। ହେଲା ବଡ଼ ହାଟ।
ଧନାଧନ ଏକ୍ସଚେଞ୍ଜ ଅଫର ଆଣିଛନ୍ତି ମୋବାଇଲ ୱାର୍ଲ୍ଡ, ବଡ଼ହାଟ, କେନ୍ଦ୍ରାପଡ଼ା।
କୁଆଡ଼େ ଯିବୁ ମୁଁ ବି କିଛି ଭାବି ପାରୁନି।
ଇଆଡ଼କୁ ଯିବା ହେଲା କି?
ମାନେ ସବୁ ମେଢ଼ ଦର୍ଶନ କରିବାକୁ ହେଲେ ମାନେ ବହୁତ ସମୟ ଲାଗିବ, ଗୋଟେ ଦିନ ଭରି ବୁଲିଲେ ବି ସରିବନି ନାଇଁ? ରାଇଟ୍।
ଏଇଟା ଠାକୁର ହେଇ। ଏଇ ଠାକୁର।
ତ ବର୍ତ୍ତମାନ ଆମେ ଗୋପ ଛକ ବାଟେ ଯିବା। ତ ଆମେ ଦୁରିଆ ତିନି ମୁହାଁ ଦେଇକି ଆସିଥିଲୁ। ତ ବାଟରେ ଆମେ କମ୍ ସେ କମ୍ 10ରୁ 15 ମେଢ଼ ପାଖାପାଖି ହେବ ନାଇଁ ଦର୍ଶନ କଲୁ। କିନ୍ତୁ ଟୋଟାଲ ମେଢ଼ ବୁଲିକି ଦର୍ଶନ କରିବା ଯାହାକି ପୁରା ଦିନ ମୁଁ ଭାବୁଛି ବୁଲିଲେ ବି ସରିବନି, କାରଣ
ଆମର ପ୍ରଶାସନିକ କ୍ଷେତ୍ରରେ ଯେଉଁ ସାର୍ ମାନେ, ମାନ୍ୟଗଣ ସାର୍ ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହଉ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ସାଉଣ୍ଡ ଭାଇ, ଟେକ୍ନିସିଆନ ମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଗୋଟିଏ ଜୋରଦାରିଆ କରତାଳି ରଖନ୍ତୁ। ତ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେଶପୁର ବଜାର ପୂଜା କମିଟି ଆପଣମାନେ ସମସ୍ତେ ଜାଣିଥିବେ। ଆଜି ଆପଣମାନଙ୍କୁ ଏଇଠି ମଣ୍ଡପରେ।
ବର୍ତ୍ତମାନ ଆମେ ଗୋପ ଦେଇକି ଏନ୍ଏଚ୍କୁ ପୁଣି ଉଠିଯିବୁ।
ଆମର ମାର୍କେଟ ବଜାରକୁ ତିନିମୁହାଣି ଦେଇ ଆସିଥିଲୁ। ତ ବର୍ତ୍ତମାନ ଆମେ ଯାଉଛୁ ଗୋପ ଛକରେ ବାହାରି ଯିବୁ। ଏଭଳି ଭିଡ଼ ରହୁଛି ଯାହାକି ଆମେ ଯଦି ସେଇପଟେ ଫେରିଥାନ୍ତୁ ତ ହୁଏତ ଆହୁରି ଘଣ୍ଟା ଆମକୁ ସମୟ ଲାଗିଥାନ୍ତା। ତ ପ୍ରବଳ ଜାମ୍ ରହୁଛି, ତ ଆମେ କିଛି ଜଳଖିଆ ନାସ୍ତା ବି ମଧ୍ୟ କରିପାରିଲୁନି, କାରଣ ପ୍ରବଳ ଭିଡ଼ ରହୁଛି। ଯାହାକି ମୁଁ ଚେଷ୍ଟା କରୁଥିଲି ଅଧିକରୁ ଅଧିକ ଆମର ଗଜଲକ୍ଷ୍ମୀ ମେଢ଼ ଆମ ମୋ ଛୋଟ ଭିଡ଼ିଓଟିରେ ଆଣିବା ପାଇଁ। ତ ସେଥିପାଇଁ ଆମେ କେଉଁଠି ଜଳଖିଆ ମଧ୍ୟ କରିନୁ। ତ ବର୍ତ୍ତମାନ ଆମେ ଯାଉଛୁ ଗୋପ ଛକରେ ବାହାରି ଯିବୁ। ମୁଁ ପୁରା ଚେଷ୍ଟା କରୁଥିଲି ଆମର ସବୁ ମେଢ଼ ମୁଁ ଆଣିବା ପାଇଁ, କିନ୍ତୁ ସମ୍ଭବତଃ ମୋତେ ଲାଗିଲାନି, କାରଣ ଗଳି କନ୍ଦିରେ ବହୁତ ଅନେକ ମେଢ଼ ଅଛନ୍ତି।